ବାରମ୍ବାର ହତ୍ୟା ଧମକ ପରେ ଶେଷରେ ମୁହଁ ଖୋଲିଲେ ବଲିଉଡ ଷ୍ଟାର ସଲମାନ ଖାନ। ଜୀବନ ଯେତିକି ଲେଖାଯାଇଛି ସେତିକି ଦିନ ବଞ୍ଚିବି ବୋଲି ସ୍ପଷ୍ଟ କରିଛନ୍ତି। ନିଜର ଆଗାମୀ ଫିଲ୍ମ ସିକନ୍ଦରର ପ୍ରମୋସନ ନେଇ ଏକ ପ୍ରେସମିଟ୍ରେ ସାମ୍ବାଦିକଙ୍କ ପ୍ରଶ୍ନରେ ଏହା କହିଛନ୍ତି ସଲମାନ ଖାନ। ବାରମ୍ବାର ହତ୍ୟା ଧମକ ମିଳୁଥିବାରୁ ସେ ଭୟଭୀତ ନୁହନ୍ତି କି ଏହି ପ୍ରଶ୍ନରେ ସେ କହିଛନ୍ତି ଯେ ସବୁକିଛି ଭଗବାନ ଓ ଆଲ୍ଲାଙ୍କ ଦ୍ୱାରା ଚାଲିଛି। ଯେତିକି ଦିନ ଜୀବନ ଲେଖାଯାଇଛି ସେତିକି ଦିନ ବଞ୍ଚିବାକୁ ପଡ଼ିବ। ନିଜ ଚାରିପଟରେ କଡ଼ା ସୁରକ୍ଷା ନେଇ ପ୍ରଶ୍ନରେ କହିଛନ୍ତି, ବେଳେବେଳେ ଏତିକି ଲୋକଙ୍କ ସହ ଆଗକୁ ଚାଲିବାକୁ ପଡ଼ିଥାଏ ବୋଲି କହିଛନ୍ତି ସଲମାନ ଖାନ। 1998ରେ କୃଷ୍ଣସାର ହରିଣ ହତ୍ୟା ମାମଲା ପରଠାରୁ ଲରେନ୍ସ ବିଷ୍ଣୋଇ ପକ୍ଷରୁ ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ଗତବର୍ଷ ସଲମାନଙ୍କ ଘନିଷ୍ଠ ରାଜନେତା ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ସଲମାନ ଖାନଙ୍କୁ ୱାଇ+ ସିକ୍ୟୁରିଟି ପ୍ରଦାନ କରାଯାଇଛି।